ଆମକୁ ଜଙ୍ଗଲ ଦିଅ, ଜମି ଦିଅ, ଖଣି ଦିଅ, ପାଣି ମଧ୍ୟ ଦିଅ। ଏଠାରେ ଶିଳ୍ପ ପ୍ରତିଷ୍ଠା ହେଲେ ଅଞ୍ଚଳର ବିକାଶ ହେବ। ନିଯୁକ୍ତି, ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ସବୁକିଛି ଯୋଗାଇଦେବୁ। କମ୍ପାନୀ ଅଧିକାରୀଙ୍କ ଏପରି ମିଠା ପ୍ରତିଶ୍ରୁତିରେ ଭାସିଯାଇ ନିଜର ସବୁକିଛି କମ୍ପାନୀ ହାତକୁ ଟେକିଦେବା ପରେ କମ୍ପାନୀ ଅଧିକାରୀ ଓ କେତେକ ପ୍ରଶାସନିକ ଅଧିକାରୀଙ୍କ ମଧୁର ସମ୍ପର୍କ ଯୋଗୁଁ ସରଳ ଗ୍ରାମବାସୀମାନେ ଜୁଲୁମର ଶିକାର ହେଉଥିବା ଅଭିଯୋଗ ହେଉଛି।
ଆସିଛନ୍ତି ରୁଣ୍ଟା ତ ଆମର ମାଆନ୍ତ ଲୋକମାନେ ଜାଗା ବିକିଲେ ଆଜ୍ଞା। ସେଟା ଆମେ ତ ଜାଣିନାହିଁ, ମାନେ ରୁଣ୍ଟାକୁ ଦେଉଛନ୍ତି ଆଉ କାହାକୁ ଦେଉଛନ୍ତି ସେଟା ଆମେ ଜାଣିନୁ। ଆମେ କମ୍ ସେ କମ୍ ସେତିକି ସେଇଭଳିଆ 18-20 ବର୍ଷ ହେଉଥିଲା ମୋତେ। ତାପରେ ଏଠିକାର ଲୋକଙ୍କୁ କ'ଣ କ'ଣ ମିଟିଂ କଲେ ସେଟା ତ ଆମେ ଜାଣିନି। ତାହେଲେ ମାନେ ଆମର ଏଠିକାର କାମ ତ ବହୁତ ଲୋକ କଲେ ନାଇଁ କଲେ ସେଟା ଅଲଗା କଥା। ଯେ ଏଠିକାର ଲୋକଙ୍କୁ ମାନେ ସେଇ ବଡ଼ୁ ଆଜି କାହାର ମାନେ ଉନ୍ନତି ହେଇନାହିଁ ଏଇ ଗାଁ, ଏଇ କାରାକେଣ୍ଡ୍ରାରେ ନା ଆଉ କାରାକୋଲାରେ। ତାପରେ ଏଠି ଆମର 2001 ମାନେ 2000ରୁ ମାନେ ଜାଗା ତ ବିକିଲେ ମାନେ ମାତ ମାନେ ଏଇ ଯୋଉ ଆମର କାରାକେଣ୍ଡ୍ରା ଯୋଉ।
ତେବେ ଏ ସମ୍ବନ୍ଧରେ ବଡ଼ବିଲ ସିଭିଲ ସୋସାଇଟିର ଆବାହକ ଅଶୋକ ଠକ୍କର ଓ ପିସିସି ସଦସ୍ୟ ବୃନ୍ଦ ରାଜ୍ୟ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚର ଦୃଷ୍ଟି ଆକର୍ଷଣ କରିଥିଲେ। ଏପରି ଅଭିଯୋଗ ପାଇବା ପରେ ସତ୍ୟାସତ୍ୟ ଜାଣିବାକୁ ରାଜ୍ୟ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ ଏକ ଟିମ୍ ବଡ଼ବିଲ ତହସିଲ ଅଞ୍ଚଳର ହାୟରପୁର ଓ କାରାକୋହ୍ଲା ଗ୍ରାମବାସୀଙ୍କୁ ଭେଟିଥିଲେ। ଏଥିସହିତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କ ଦୁର୍ଦ୍ଦଶା ନିଜ ଆଖିରେ ଦେଖିଲେ। ଏଠାରେ ପ୍ରକାଶ ଯେ ହାୟରପୁର ଗ୍ରାମରେ ପାନୀୟ ଜଳ ଯୋଗାଇବା ନିମନ୍ତେ ଜଗନ୍ନାଥ ଷ୍ଟିଲ୍ କାରଖାନା ପକ୍ଷରୁ ସାମାଜିକ ଦାୟିତ୍ୱବୋଧ ଯୋଜନାରେ ପାଇପ୍ ସଂଯୋଗ ହୋଇଥିଲା। ତେବେ ପାଇପ୍ ଫାଟିଯାଇ 6 ମାସ କାଳ ଗ୍ରାମବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାହା ମରାମତି କରାଯାଉନଥିଲା। ତେବେ ଗତ 30 ଅକ୍ଟୋବର 2020 ତାରିଖରେ ପାଇପ୍ ମରାମତି ନିମନ୍ତେ କମ୍ପାନୀ ଲୋକ ପଠାଇଥିବା ବେଳେ ଗ୍ରାମବାସୀ କମ୍ପାନୀ ଅଧିକାରୀଙ୍କୁ ସାକ୍ଷାତ ପରେ ପାଇପ୍ ମରାମତି ହେବ ବୋଲି ଦାବି କରିଥିଲେ। ତେବେ କମ୍ପାନୀ ଅଧିକାରୀ ତାଙ୍କ ସହିତ ଆଲୋଚନା କରିବା ପରିବର୍ତ୍ତେ ପୋଲିସକୁ ଖବର ଦେଇଥିଲେ। ବଡ଼ବିଲ ପୋଲିସ ସେଠାରେ ପହଞ୍ଚି ବର୍ବରତା ଦେଖାଇ ଗ୍ରାମବାସୀଙ୍କୁ ନିର୍ମମ ଭାବେ ମାଡ଼ ମାରିବା ସହିତ ସେମାନଙ୍କ ନାମରେ ମିଥ୍ୟା ମାମଲା ରୁଜୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି କାରାକୋଲା ଗ୍ରାମରେ ଜମି ବୃହତ୍ ଲୌହ ଇସ୍ପାତ କାରଖାନା ରୁଙ୍ଗଟା କମ୍ପାନୀ ଦ୍ୱାରା ଜମି ଅଧିଗ୍ରହଣ ନିମନ୍ତେ ଗ୍ରାମସଭା 2021 ମସିହା ଜାନୁଆରୀ ମାସରେ ହୋଇଥିଲା। ମାତ୍ର ଉକ୍ତ ଗ୍ରାମସଭାରେ ପ୍ରକୃତ ଜମିହରା ଆଦିବାସୀଙ୍କୁ ସଭାର ପାଖ ମାଡ଼ିବାକୁ ଦିଆଯାଇନଥିବା ବେଳେ କେତେକ ଭଡ଼ାଟିଆ ଲୋକଙ୍କ ଦ୍ୱାରା ଗ୍ରାମସଭା କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ତେଣୁ ଏଠାରେ ଦଳିତ ଆଦିବାସୀ ସୁରକ୍ଷା ଆଇନକୁ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦଳିତ ଆଦିବାସୀ ମଞ୍ଚର ଅଧ୍ୟକ୍ଷ ବିଦ୍ୟାଧର ଦେହୁରୀ ପ୍ରକାଶ କରିଛନ୍ତି। ଆଦିବାସୀ ସୁରକ୍ଷା ମଞ୍ଚର ଏହି ଅନୁସନ୍ଧାନ କାର୍ଯ୍ୟକ୍ରମରେ ଉପସଭାପତି ସୁରେଶ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ଅଶୋକ କୁମାର ନାୟକ, ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ଇକବାଲ ହୁସେନ ଓ ବଡ଼ବିଲ ସିଭିଲ ସୋସାଇଟିର ଆବାହକ ଅଶୋକ ଠକ୍କର, ବିଲୁ ସ୍ୱାମୀ, ରସାନନ୍ଦ ବେହେରା ପ୍ରମୁଖ ସାମିଲ ଥିଲେ। ଏ ମାମଲାରେ ସେମାନେ ଉଚ୍ଚତମ ନ୍ୟାୟାଳୟର ଓ ଆଦିବାସୀ ସୁରକ୍ଷା କମିଶନ ନିକଟରେ ଅପିଲ କରିବେ ବୋଲି ପ୍ରକାଶ କରିଛନ୍ତି।
ନମସ୍କାର, ପ୍ରଣାମ ଏବଂ ଶୁଭେଚ୍ଛା। ମୁଁ ଧନ୍ୟବାଦ ଦେବୁ ଦାସମ ସଂଗଠନ ତରଫରୁ ଏକ ଆଦିବାସୀ ବହୁଳ ଅଞ୍ଚଳରେ ଏଇ ଯେଉଁ ଡିପ୍ରେସ୍ କ୍ଲାସ୍ ହଜିଯାଉଥିବା ମଣିଷମାନଙ୍କର ଦୁଃଖକୁ ଆପଣମାନେ ରୂପ ଦେଇଛନ୍ତି। ଏଣୁ ପୁନର୍ବାର ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ତ ନିକଟ ଅତୀତରେ ଗତ 30/10/2021 ତାରିଖ ଦିନ, ହଁ 20 ତାରିଖ, ଯେଉଁ ଘଟଣା ହାୟାରପୁର ଗ୍ରାମରେ ଘଟିଲା ସେ ସମ୍ପର୍କରେ ଏକ ଲିଖିତ ଅଭିଯୋଗ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କରାଖେଣ୍ଡରା ଏବଂ କରାକୋଲ ଏ ଦୁଇଟି ଗ୍ରାମରେ ଆଇନର ଉଲ୍ଲଂଘନ ହୋଇଥିବା ସମ୍ପର୍କରେ ଆମକୁ ଅଭିଯୋଗ କଲା ପରେ ଆମ ତରଫରୁ ଏକ ତଥ୍ୟାନୁସନ୍ଧାନ କମିଟି ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆଜି ଆମେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ ଗସ୍ତ କରିଥିଲୁ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯେତେବେଳେ ପହଞ୍ଚିଲୁ ଯେଉଁ ହାୟାରପୁର ଗ୍ରାମରେ, ସେଠିକାର ସ୍ଥିତି ଅତ୍ୟନ୍ତ ଦୟନୀୟ ଏବଂ ଦୁଃଖଦାୟକ ଥିଲା। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ସମଗ୍ର ଭାରତବର୍ଷରେ ଅନୁସୂଚିତ ବର୍ଗଙ୍କର ସୁରକ୍ଷା ପାଇଁ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ବଳବତ୍ତର ରହିଛି ଏବଂ ଏହାର ଉଲ୍ଲଂଘନକାରୀକୁ କଠୋର ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି, ଏପରି ସ୍ଥଳେ ଯେଭଳି ଭାବରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ବାଗମା ଭିତରେ ଏ ଅଞ୍ଚଳରେ ଆଦିବାସୀର ଭାଗ୍ୟ ବିଲୋପ ହେବା ପାଇଁ ବସୁଛି ଏବଂ ଯାହାକୁ ପ୍ରମୁଖ ଭାବରେ ସହାୟତା କରୁଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ। ଏବଂ ସେ ଗାଁରେ ଯେଉଁ ଘଟଣା ଘଟିଲା ଅକ୍ଟୋବର 30 ତାରିଖ 2020 ତାରିଖ ଦିନ, ଆମେ ସେ ଅଞ୍ଚଳରୁ ନିରୀହ ଆଦିବାସୀମାନଙ୍କ ପାଖରୁ ଶୁଣି ସାରିଲା ପରେ ତାହା ଅତ୍ୟନ୍ତ ଉଦ୍ବେଗ ବିଷୟ ଯେ ଦିନ ଦ୍ୱିପ୍ରହରେ ଏକ କଠୋର ଆଇନକୁ ଉଲ୍ଲଂଘନ କରାଯାଇଛି ଏ ଅଞ୍ଚଳରେ। ଏବଂ ସେଠି ଯେଉଁ ଦୁଲୁ ମୁଣ୍ଡା, ଯିଏକି ପ୍ରଥମ କରି ପୃଥିବୀର ପ୍ରଥମ କରି ପୋଲିସର ଅତ୍ୟାଚାରର ଶିକାର ହେଲା, ତାକୁ କମ୍ପାନୀ ତରଫରୁ Shri Jagannath Steel and Power Limited company ତରଫରୁ କୁହାଯାଇଥିଲା, ଯେଉଁ ଅଞ୍ଚଳରେ ପାଇପ୍ ଫାଟିଛି ତମେ ସେ ଅଞ୍ଚଳକୁ ଯାଇ ମିସ୍ତ୍ରୀମାନଙ୍କୁ ଦେଖେଇ ଦିଅ ତାର ରିପେୟାର ପାଇଁ। ଏବଂ ଦୁଲୁ ମୁଣ୍ଡା ଗଲା ପରେ ତାର ଅଭିଯୋଗ ଥିଲା, ଆଜିକୁ 10 ମାସ ହେଲା ଯେଉଁ ପାନୀୟ ଜଳର ବ୍ୟବସ୍ଥା କରାହେଇଥିଲା କମ୍ପାନୀ ତରଫରୁ, ସେ ମଟର ଖରାପ ହେଇଯାଇଥିବାରୁ ବାରମ୍ବାର ସେମାନେ କମ୍ପାନୀକୁ ଅଭିଯୋଗ କରୁଥିଲେ ଯେ ଆମେ ପିଇବା ପାଣି ମଧ୍ୟ ପାଇପାରୁନାହୁଁ, ଆମକୁ ତୁରନ୍ତ ବ୍ୟବସ୍ଥା କରିଦିଆଯାଉ। ଏଣୁ ଦୁଲୁ ମୁଣ୍ଡା କେବଳ ସେଠି ନମ୍ରତାର ସହିତ କହିଥିଲା ଯେ ଗ୍ରାମବାସୀମାନେ ଆସୁଛନ୍ତି, ଆପଣ 5
ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।